ପୁଣି ଲାଗିବ କି ଲକଡାଉନ? ଭାରତରେ ଚିହ୍ନଟ HMPV ଭାଇରସ। ବିଶ୍ୱକୁ ଧୀରେ ଧୀରେ ବ୍ୟାପିଲାଣି ଏହି ଭୂତାଣୁ। ହଂକଂ ଓ ଇଂଲଣ୍ଡ ପରେ ଭାରତରେ ପହଞ୍ଚିଲା ଚାଇନା ଭାଇରସ HMPV। ବର୍ତ୍ତମାନ ଚାଇନାରେ ଆତଙ୍କ ସୃଷ୍ଟି କରିଥିବା ହ୍ୟୁମାନ ମେଟାନ୍ୟୁମୋ ଭାଇରସ HMPV ଭାରତରେ ପ୍ରବେଶ କରିଛି। ବେଙ୍ଗାଲୁରୁର 8 ମାସର ପିଲାଠାରେ ମିଳିଛି ଏହି ଭାଇରସ। ଭାରତରେ ଏହା ପ୍ରଥମ କେସ୍ ବୋଲି ଜଣାପଡ଼ିଛି। ତେବେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା କରିବାର କିଛି କାରଣ ନାହିଁ ବୋଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ ଶନିବାର ଏକ ବିବୃତ୍ତି ଜାରି କରି ମନ୍ତ୍ରାଳୟ କହିଥିଲା ଯେ ଚୀନରେ ଏହି ସ୍ଥିତି କିଛି ଅସାଧାରଣ ନୁହେଁ। ଭାରତ ଏହା ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। HMPVର ସ୍ଥିତି ଆକଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଜଏଣ୍ଟ ମନିଟରିଂ ଗ୍ରୁପ୍ ବୈଠକ କରିବାର ଗୋଟିଏ ଦିନ ପରେ ଏହି ବିବୃତ୍ତି ଜାରି କରାଯାଇଥିଲା। ପ୍ରାୟ 5 ବର୍ଷ ପରେ କୋଭିଡ-19 ଭୂତାଣୁ ଭଳି ଏବେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଶୀତକାଳରେ ଏହି ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ସଂକ୍ରମଣ ବଢ଼ାଇଥିବା ବେଳେ ବର୍ତ୍ତମାନ ଚୀନର ବିଭିନ୍ନ ପ୍ରଦେଶରେ ଏହି ଭୂତାଣୁ କାୟା ବିସ୍ତାର କରି କୋଭିଡ-19 ଭଳି ସ୍ଥିତି ଉତ୍ପନ୍ନ କରିଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବେଳକୁ ବେଳ ଏହି ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଏବେ ରୋଗୀଙ୍କ ପାଇଁ ହସ୍ପିଟାଲରେ ସ୍ଥାନ ମିଳୁନାହିଁ। ଚୀନର ଏଭଳି ସ୍ଥିତିକୁ ଦେଖି ପୁଣି 5 ବର୍ଷ ତଳର କଥା ମନେ ପକାଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ କୋଭିଡ-19 ବେଳେ ଯେଉଁସବୁ ନିୟମ ପାଳନ କରାଯାଉଥିଲା, ତାକୁ ମଧ୍ୟ ଅନୁସରଣ କରିବାକୁ ଲୋକଙ୍କୁ କୁହାଯାଇଛି। 2020ର ପ୍ରଥମ ଭାଗରେ ପ୍ରଥମେ ଚୀନରେ କୋଭିଡ-19 ଭୂତାଣୁ ମୁଣ୍ଡ ଟେକିଥିଲା। ପରେ ପରେ ଏହା ଚୀନର ସବୁ ପ୍ରଦେଶକୁ ବ୍ୟାପିବା ସହିତ ଅକଳ୍ପନୀୟ ପରିସ୍ଥିତି ସୃଷ୍ଟି କରିଥିଲା। କେବଳ ଚୀନ ନୁହେଁ, କିଛିଦିନ ବ୍ୟବଧାନରେ ଏହା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଚୀନରେ କୋଭିଡ ଭୂତାଣୁ କାୟା ବିସ୍ତାର କରିବାର କିଛିଦିନ ପରେ ଏହି ଭୂତାଣୁ ଭାରତରେ ମଧ୍ୟ ପହଞ୍ଚିଥିଲା। ପ୍ରଥମେ କେରଳରେ କୋଭିଡ ଭୂତାଣୁ ସଂକ୍ରମିତଙ୍କୁ ଠାବ କରାଯିବା ପରେ ଅନ୍ୟ କିଛି ରାଜ୍ୟରେ ବିଦେଶାଗତ ଲୋକଙ୍କଠାରେ ଏହି ଭୂତାଣୁ ଠାବ କରାଯାଇଥିଲା। ପରେ ପରେ କୋଭିଡ-19କୁ ନେଇ ଦେଶରେ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ତାହା କହିବା ଅନାବଶ୍ୟକ। ସେତେବେଳେ କୋଭିଡ ଭୂତାଣୁ ନେଇ ପ୍ରାଥମିକ ସ୍ତରରେ ଯେଭଳି ଉଦ୍ବେଗ ପ୍ରକାଶ ପାଇନଥିଲା, ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ପ୍ରାରମ୍ଭିକ ସ୍ତରରେ ସେଭଳି ଉଦ୍ବେଗ ପ୍ରକାଶ କରାଯାଇନଥିଲା। କିନ୍ତୁ କିଛି ମାସ ମଧ୍ୟରେ ଏହି ମହାମାରୀ ବିଶ୍ୱବ୍ୟାପୀ କାୟା ବିସ୍ତାର କରିବା ସହିତ ଲକ୍ଷ ଲକ୍ଷ ଜୀବନ ନେଇଥିଲା। ଏହି ସ୍ଥିତିକୁ ମନେ ପକାଇଲେ ଚୀନର ସାମ୍ପ୍ରତିକ ସ୍ଥିତି ଏବେ ମାନବ ସମାଜରେ ଭୟର ଆଶଙ୍କା ବଢ଼ାଇଛି। ଯଦିଓ HMPVକୁ ନେଇ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସେଭଳି କୌଣସି ସତର୍କତାମୂଳକ ପରାମର୍ଶ ଜାରି କରାଯାଇ ନାହିଁ, ତଥାପି ଅନେକ ଦେଶ ଏହା ପ୍ରତି କଡ଼ା ନଜର ରଖିବା ସହିତ ସତର୍କତାମୂଳକ ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।